Hi friends, welcome back to my channel. ଆଜି ମୋର ହେଉଛି ପୁରୀ, କାହିଁକିନା ବୁଟ ତରକାରୀ ଟିକେ କାଲି ରାତିରେ ରହିଯାଇଥିଲା। ଯାଉଛି ଏପଟେ ଟିକେ ଚା ବସେଇଦେବି। ଆଜି ଆମର ଲଞ୍ଚରେ ପୁରୀ ବୁଟ ତରକାରୀ ଖାଇଦେବୁ, ଭାତ ରାତିରେ ଖାଇବୁ। ଆଜ୍ଞା ଆଉ ଟାଇମ୍ ନାହିଁ ଯେହେତୁ ମୁଁ ଟିକେ ଖାଲି ପୁରୀ ପକାଇଦେବି। ଚାଲନ୍ତୁ, ମୁଁ ଛୁଙ୍ଗୁଲୁ ତ ଏଇଠି ନାଟକ କରୁଛି। ଏଇଠି ଟିକେ କ'ଣ ଆଜି ଚାଲିଛି। ଚାହାରେ ଟିକେ ପକେଇଦେଲି ଆଜି, ଆଉ ଅଦା ଟିକେ ନ ପକେଇକି ଗୋଲମରିଚ। କଣ କିଲେ ସୁନା? ଅଂଶୁ ଖାଇ ଦେଇଛି। ଅଂଶୁ ଆପେଲ୍ ଜୁସ୍ ଖାଇଥିଲା, ସକାଳେ ଛତୁଆ ଖାଇଥିଲା। ପୁରା ଟୁଲକା ଟୁଲକା ହେଉଛି।
Okay, normally we will place this kind of ticket or we will place
Anshu ନିଅ, କମ୍ ନିଅ। ପୁରୀ ତାକୁ ଟିକେ ନାକୁ ଦେଲି।
That one, after once I get that you are saying something I got last time
ଗୋଟେ ଗୋଟେ ଗୋଲ ହେଉଛି, ଆଉ ଗୋଟେ ଗୋଲ ହଉନି। ଗୋଲ ହଉନି ମାନେ ଧ୍ୟାନ ଦେଇ କଲେ ହବ, ଏପଟ ସେପଟ ହେଲା ବେଳକୁ ଆଉ ହଉନି। ଓ ଓ ପଡ଼ିଲ। ତମେ ଧୀରେ ଆସ। ମୋ ଅଟାଟାକୁ ଫୋପାଡ଼ି ଦେଲା ପୁରା, ସେମିତି ହିଁ ପଇଲା। ନହେଲେ ଢାଳି ହେଇଥାନ୍ତା, କଣ ଖୋଲା ଥିଲା। ସେ ଢାଳି ଦେଇଛି, ଦେଖୁନାହାନ୍ତି। କ'ଣ କରିବି, ତରତର ହେଇ କରୁନି କହିଲେ। ଢାଳି ଦେଇଛି ବା ତଳେ, ଅଳ୍ପ ଟିକେ ଢାଳି ହେଇଛି ଅବଶ୍ୟ, ଟାଣିଦେଲା। ଖୋଲା ଥିଲା, ମଝି ତାକିରେ ଥିଲା। ଛୁଆଙ୍କୁ ରଖିବେ ମାନେ ନିଅ, ତାର ସବୁ ଜିନିଷ ଦରକାର ତଳକୁ। ଛୁଆଙ୍କୁ ରଖିବେ ମାନେ ଦେଖନ୍ତୁ, ଏଇଟା ଗୋଲ ହେଲା। ବେଳେବେଳେ କହିବ ମୋତେ ତ ଟୋଟାଲ୍ ମାନେ ଛାଡ଼ିବନି, ଆଉ ବେଳେବେଳେ ମନକୁ ମନ ଖେଳିବ। ଅଧିକ ଟାଇମ୍ ହେଇଗଲେ ନା ଟିକେ ସେ ହଇରାଣ କରିବ। ଦେଖନ୍ତୁ, ଏଇଟା ଅଧା ଗୋଲ ଅଧା ହେଇନି, କିନ୍ତୁ ସବୁ ପୁରୀ ଫୁଲୁଛି ବଢ଼ିଆ। ଏବେ ପୁଅର ପୁରା ଖାଇବାଟା ପୁରା ଚେଞ୍ଜ। ମୁଁ କେତେବେଳେ କେତେବେଳେ କ'ଣ ହେଲା? ଡାକିବ ନ ଶୁଣିଲେ। ତା ଖେଳଣା ଫ୍ରିଜ୍ ପଛରେ ପକେଇଥିଲା, 3-4 ଦିନ ହେଲାଣି। ମୁଁ ଆଜି ତାକୁ କ'ଣ କଲି ନା ଚାହା ଛଣା ପଛରେ ବାହାର କରିଦେଲି।
ତାକୁ ଯାଉଥିଲା ନିଜେ ଆଣିବା ପାଇଁ, ଠିକ୍ ମୁଁ ବାହାର କରିଦେଲି ଯେମିତି ବାହାରିଗଲା ବୋଲି ପୁଣି ଆଉଥରେ ତା ଭିତରେ ପକାଉଛି। ମୁଁ ଭିଡ଼ିଓ ନେଇପାରିଲାନି, କାରଣ ସବୁ ଜିନିଷ ନେଇ ଦେଖନ୍ତୁ ତରତରରେ ଯାହା ତ। ତ ସମସ୍ତେ ଛୁଟିରେ ଏକା। କରିଛି ଦେଖନ୍ତୁ, ଅଟା ଢାଳିକି କ'ଣ କରିଛି। ସେ ଭାଗ୍ୟକୁ ସେ ବାଲ୍ଟିଟା ସିଧା ସିଧାରେ ପଇଲା। ଆଉ କ'ଣ କରିଛି ହେଲା, ନାଟକ କରୁଛି। ଅଟା ଫଟା ଢାଳିକି ଦେଖନ୍ତୁ ଘାଣ୍ଟି ହେଲାଣି ତା ଦେହରେ। ଏବେ ତ ତାକୁ ବେଶୀ ମୁଁ ପିନ୍ଧଉନି ହଗିସ୍, ତ ସି କରିଦେଲାଠୁ ଇଏ ତାକୁ ବାହାର କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି, ଆଉ ପିନ୍ଧଉନାହାନ୍ତି। ତ ମୋତେ ଟାଇମ୍ ମିଳିଲେ ମୁଁ ଯିବି ପିନ୍ଧେଇବି। ଆଉ ଏମିତି ନାଟକ କରୁଛି, କ'ଣ କରିଛି ଦେଖନ୍ତୁ। Wow, nice. ନିଜେ ନିଜେ ମୋ ପୁଅ ଖେଳୁଛି ଏଇଠି। ତାକୁ ଏଇଟା ଖୋଲା ହେଇଗଲା ପିପା ପିଗିଟା। Very good, very good, very good. ନିଜେ ନିଜେ ଖେଳ। ହଁ, ନିଜେ ସବୁ ଗୋଟେଇକି ପୁରଉଛି। ହେଲା, ହଁ, ଖେଳ, ନିଜେ ଖେଳ। ଚାଲ ଆସ। ମୋର ପୁରୀ ଏତିକ ସବୁ ଛାଣିଦେଲି। ତାପରେ ଚାହାଟା ଟିକେ ହେଇଯାଇଥିଲା, ଟିକେ ଗରମ କରିଦେଲି, କାହିଁକି ନା ଚାହାଟା ଟିକେ ନହେଲେ ଟିକେ ପୁରୀ ସାଙ୍ଗକୁ ମୋତେ ଭଲ ଲାଗେନି। କାହାକୁ ଚାହା ସାଙ୍ଗରେ ପୁରୀ ପସନ୍ଦ କହିବେ, କମେଣ୍ଟସ୍ କରିବେ। ଆଉ ମୋତେ ତ ପୁରା ଗରମ ଗରମ ଚାହା, ମୁଁ ଜମା ସେ ଥଣ୍ଡା ଖାଇପାରେନି। ଏବେ କିନ୍ତୁ ଖାଉଛି, କାହିଁ କରିବି। ମୁଁ ତ ଏଥରକ ଯେଉଁ ଖରାଦିନେ ଯେତେବେଳେ ଥିଲି ଘରେ, ପୁଅ ପାଇଁ ପୁଅ କାମରେ ଏତେ ମଜିଯାଏ ମୁଁ, ମାନେ କ୍ଷୀର ନା ମୋର ଏସି ଲାଗିଥିବ, ଥଣ୍ଡା ହେଇଯିବଣି କ୍ଷୀର ଏସିରେ ସେମିତି ପୁରା ଥଣ୍ଡା ହେଇଥିବ, ଗୋଳେଇକିନା ପିଇବି। ମୋତେ ଆସିକି ବୋଉ ହେରିକା କହିବେ, ତୁ ପିଇନୁ ଏପର୍ଯ୍ୟନ୍ତ, କାହିଁକି ନା ମୋର ପୁରା ପୁରା ଏତେ ମାନେ ବ୍ୟସ୍ତ ସବୁ ଜିନିଷ। ପିଲା ହେଲା ପରେ ସମସ୍ତଙ୍କ ଲାଇଫ୍ ଚେଞ୍ଜ ହେଇଯାଏ। ଆଁ, ଠିଆ ହେଇକି ନିଜେ ନିଜେ ଗଳଉଛି ବା। ଏବେ କରୁନି କି? ଏବେ କରୁନି କି? ଚାଲନ୍ତୁ ଚାହାଟା। କାମ ବଢ଼େଇ ଦେଇଛି ଟିକେ, ଧୀରେ ଧୀରେ ଜାଣୁଛି, ଆଉ କ'ଣ କରିବା। ଛୋଟ ଛୁଆଟା ଟିକେ ସି ବେଳେବେଳେ କରିଦେଉଛି, ଯେଉଁ ଟିକେ ଜଗିବାକୁ ପଡ଼ିବ, ଆଉ ସେମିତି ଆଉ ତ ହେଇପାରିବନି। ଚାଲନ୍ତୁ। ଫ୍ୟାନ୍ଟା ବନ୍ଦ କରିଦିଅ। ଫ୍ୟାନ୍ ବନ୍ଦ କରିଦିଅ। ଆମର ଆଜିର ଲଞ୍ଚ। ତ ମୋତେ ପଚରା ହେଉଛି କ'ଣ ଆଜି ଭାତ ନା ନାହିଁ? ତାଙ୍କର ଭାତ ହେଲା ସବୁଠୁ ପ୍ରାଧାନ୍ୟ। ଲୁଣ ମୁଣ୍ଡ ଚୁଟି ସବୁ ଟାଇଫଏଡ଼ରେ ମୋର ପୁରା ଉପୁଡ଼ି ଗଲାଣି। ପୁଅ ହେଲା ପରେ ଯେତିକି ଉପୁଡ଼ୁ ନଥିଲା, ମୋତେ ଯେଉଁ ଜ୍ୱର ହେଲା ଟାଇଫଏଡ଼ଟା। ତାଙ୍କର ମିଟିଂ ଚାଲିଛି। ପାଣି ପିଇକି ମୁଁ ସବୁବେଳେ ଖାଏ। ପାଣି ନ ପିଇଲେ ମୋତେ ଜମା ଖାଇବାକୁ ଭଲ ଲାଗିବନି। ଖାଇବା ପୂର୍ବରୁ ପାଣି ପିଇବେ, ଖାଇବା ପରେ ଅଧଘଣ୍ଟା ପରେ ପାଣି ପିଇବେ, ସବୁଠୁ ଭଲ।
Process file it stores in S3. Just to verify that, we have added one more feature file which verifies the file flow.
ଚାଲନ୍ତୁ, ଇଆଡ଼େ ତେଲ ଜିନିଷ ଖିଆ ହେବ ତ ସେଥିପାଇଁ ପାଣି ପିଇଯିବା ନିହାତି ଦରକାର।
I have
ରଖୁଛି, ଆମେ ଖାଇଦେଉଛୁ। ସେ ଭଲ ହେଇଛି ତୋର ମୁହଁ ପୋଛା, ଦେହ ପୋଛା ୱାଇପ୍ସ ରଖିନି। ଏଇଗୁଡ଼ାକ ସବୁ ତଳ ପୋଛା ୱାଇପ୍ସ ବୋଲିକି ରକ୍ଷା। କ'ଣ କରିଛି ଦେଖିଲେ ସେ କ'ଣ ୱାଇପ୍ସ ଗୁଡ଼ା ବାହାର କରି କ'ଣ କରୁଛୁ ଅଂଶୁ? ଓଇ, ପୁରା ସବୁତକ। ପାଟି କଲାଠୁ ଚୁପ୍ କି ବସିଲା। ଥାଉ ସେତିକି।
କ'ଣ ହେଉଛି ମା ପୁଅଙ୍କର? ଅଂଶୁ, କ'ଣ ହେଉଛି?
ଯୋଉ ହଳଦୀ ଗଛ ନଥିଲା?
ହଁ।
ହଳଦୀ ଗଛକୁ ଆମେ ଲଗେଇଦେଲୁ ଏଇଠି, ଫାଙ୍କା ଥିଲା ତ। ଦେଖ କେମିତି ଲଗେଇଛି। ଇଏ ବଞ୍ଚିବ? ଶୁଖି ଯାଇଛି ଏଗୁଡ଼ାକ କିନ୍ତୁ। ଏଇଟାକୁ ତାଡ଼ିକି ଏଠି ଟିକେ ପାଣି ଦେଇ ଆଉ ଟିକେ ନରମ କରୁ। ତୁଳସୀ ଗଛ କେମିତି ହେଇଛି, ଗୋଟେ ତୁଳସୀ ଗଛ ଆଣିବା। ସରିଯାଉ ହେଲା ଆମର ଯୋଉ ଇଏ ଛୁତିକିଆ ହେଲା। ସରିଯାଉ, ଗୋଟେ ଆଣିବା। ମୋ ପୁଅ ତାକୁ ଉପାଡ଼ି ଦେଇଛି ତ, ସେଥିପାଇଁ କି ସେ ସେମିତି ମରିଗଲା ବୋଧେ। ନା ତ କୁଆଡ଼େ ଇଏ କରୁଛ, ଅନେଇଛ ସିଆଡ଼େ, ଦେଖୁଛ କୁଆଡ଼େ। ସେ ମୁଁ ଇଏ କରୁଛି, ସେ ମୋ ପଛେ ପଛେ ଇଏ କରୁଛି। ମୁଁ ସେଠି ଗୋଟେ ଲଗେଇ ଦେଇଛି, ଦେଖ।
ଏଇସା।
ହେଇନି ଜାଣିପାରିବେନି। ଦେଖୁନ।
ଏଠି ୟା ଦେହରେ ଗୋଟେ ହଳଦୀ ଗଛ ଲାଗିଛି।
ସେଇଠି ଏଇଠି ଦିଟା, ଏଇଠିରେ ଦିଟା ଲଗେଇ ଦେଇଛି।
ଆଉ
ଏ ମାଟିରେ ଉଠିବ ଟି।
ହଉ, କହିଲେ।
ମୁଁ ମୋ ପୋଦିନା ଗଛ ଯୋଉ ଭିତରେ ନାହିଁ, ସେ ତ ବଢୁଛି, ତାକୁ ଆଣିକି ଏଠି ଥୋଇଦେବି ଖାଲି। ଖରା ପାଇଲେ ଟିକେ ବଢିବ। ଏ ଟୁକୁରା ଉପରେ ବିଶ୍ୱାସ ନାହିଁ।
ଇଏ ସବୁ।
ଇଏ କି ହସ, ଇଏ କି ହସ? ମତେ ମୋଠୁ ଛାଡ଼ ଯେ, ମତେ ଏଇଟା ଦେ। ମୁଁ ଏଇଟା ଟିକେ ଉର୍ବର କରୁଛି, ଯାହାଫଳରେ କି ଟିକେ ଭଲ କି ବଢ଼ିପାରିବ।
ଚାଲ ଚାଲ, ପାର୍କ ଯିବା।
ଆମର ଟିକେ ନଉନ ସେଇଠୁ। ଆମ ନେଲ ନେଲ ମା ପୁଅଙ୍କର। ଏବେ ମୁଁ ଏବେ ଇଏ କରୁଛି ତୁ ଦଉଛ। ଗଛ ଲଗାନ୍ତି, ଗଛ ଭାଙ୍ଗନ୍ତିନି। ଦେଖ, ଗଛ ଲଗା, ମୋ ପୁଅ ଗଛ ଲଗା। ଦେଖ, ନେଲ ତମେ, ନେଲ ନେଲ। ମୋ ପୁଅ ଗଛ ଲଗେଇବ, ଦେଖ।
ଅଂଶୁ।
ସେ ବସ୍ ତଳେ ବସୁନି, ବସୁନି। ଏଇ ଦେଖ ଦେଖ, ହଁ, ମୋ ପୁଅ ଗଛ ଲଗାଉଛି, ଦେଖୁଛ? ନେଲ ନେଲା। ହଁ, ଦେଖ, ଗଛକୁ ଏମିତି ଚାପିକି ପ୍ୟାର ସେ ଯତ୍ନରେ ଲଗେଇଲେ ଗଛ ନା ବହୁତ ବଢ଼ିଆ ଫଳ ଦବ। ଏ ଭାରି ବାଲିଆ ମାଟି, ଏଇରେ ଉଠିବ? ବାଲିଆ ମାଟି ଉଠିବ? ବାଲିଆ ମାଟି ଏରା ଉଠିବ। ଆମେ ତୁଳସୀ ଗଛ ଆଣିବାନି, ସେ ମାଟି ନେଇ ଆସିବା ଆଉ ହେଲା।
ହଁ।
ହେଲା। କଣ କିରେ, ଦିଟା ଯାକ କହୁଛ?
ଅଂଶୁ।
ଓଇ।
ଅଂଶୁ, ଅଂଶୁ କାଇଁ? ଅଂଶୁ କାଇଁ ମାମା? ନିଶି, ଅଂଶୁ କାଇଁ? ପିଲୁ।
କଣ ଦୁଷ୍ଟ ହଉଛି ଅଂଶୁ? ଅଂଶୁ କହୁଛି ମତେ ବାହାରେ ଛାଡ଼ିଦେ, ମୁଁ ବାହାରେ ପୁରା ସେ ଯୋଉ ମାଟି ଫାଟି ଯାହା ଅଛି ଆଉ କୋଉଠି ପିଟି ଗଲେ ଓ ଓ ଏମିତି ରୋଲ କରୁଛି। ଏବେ କି ରୋଲ କରୁଛି କୁହନି।
ପିଲୁ, ତୁ ଉଠେ ତୁ।
ସେ ତାର ବସି ବୁଲୁଛି ଗୋଟେ। ଆଉ ଇଏ ତଳେ ତ ଉପରେ ବସି ପାରୁନି ଅଂଶୁ। ଅଂଶୁ ତଳ ଚେୟାର ଧରିକି ତାକୁ ଗୁରଉଥିବ ହେଲା, ତଳ ଚେୟାର ଧରି ତାକୁ ଗୁରଉଥିବ ଚେୟାରଟାକୁ ବା। ହଁ, ସେ କେବେଠୁ, ମାନେ ଏବେ ନୁହଁ, କେବେଠୁ ସେ ତାର ଧରିକିନା ବୁଲେଇବ ସବୁବେଳେ। ତାର ସେଇ ଉପରେ ସେ ସବୁବେଳେ ପଡ଼ିବୁ ପଡ଼ିବୁ, ସେମିତି ଓହ୍ଲାନି। ହଁ, ଧୀରେ। ହଁ, ସେ କେତେ ଖୁସି ସେ, ମାନେ ହେଲା ପାଉନି ତ, ଯାହା ପାଉଛି ଏମିତି ହଉଛି। ଆଉ କ'ଣ ହେଇଛି? କ'ଣ ଗୋଟେ ଏମିତି କଲା ମୁହଁ?
ବି।
ହେଁ?
ବି।
ବି କ'ଣ?
କଥା ହବନି ଆଉ, ରାଗିଲା ମୋ ଉପରେ।
ଓହୋ ହୋ।
ଆଚ୍ଛା ଅଂଶୁ, ଅଂଶୁ, ହାଇ ଫାଇ। ଅଂଶୁ, ହାଇ ଫାଇ।
ଅଂଶୁ, ହାଇ ଫାଇ କରିଦେଲି। Hi fi, hi fi, hi fi, hi.
Hi fi.
Hi fi କର। ସେ ଯୋଉ ଡ୍ରେସ୍ ତାର ଚାରିଆଡ଼େ ନଜର। ଯୋଉ ମଲ୍ ଯାଉଛି, ଯୋଉ ପିଲାଙ୍କୁ ପାଉଛି, ସେଠି ଘଣ୍ଟାଏ ଖେଳୁଛି, ମାନେ ଆସିବାକୁ ନା ଧରୁନି।
ସେ କଣ କରୁଛି?
ନା, ବେଲୁନ ଗୁଡ଼ା ପଡ଼ିଥିବ, ସେଇଆକୁ କ'ଣ କରୁଥିବ ନା କ'ଣ କରୁଛି? ତୁ ଟିକେ ହନୁମାନ ରୋଲ୍ କରିଦେଲୁ ଅଂଶୁ। ଅଂଶୁ ଟିକେ ସେ ଖୁସି ଦିଦିକି ଡାକୁଛି ଗୋଟେ କ'ଣ ପାଇଁ। ହଁ, ସେ ଭାରି ଖୁସି। ସେ ପିଲା ପାଉନି ତ କେତେ ଖେଳିବ? ମନକୁ ମନ ସିଂହ ଜାଣିଲ ବହୁତ ଖେଳୁଛି, ମନକୁ ମନ ବହୁତ ଖେଳୁଛି, ତାର କିଛି ହଇରାଣ ନାହିଁ। ଆଉ ଖାଲି କ'ଣ ହେଉଛି ଅଂଶୁ? ସାଇକେଲର ଜରି ଛିଣ୍ଡଉଛ?
ହଁ, ଟାୟାରରେ ଯୋଉ ଜରି ଥିଲା ପ୍ୟାକିଂ, ସେ ତଳେ ଚାଲି ଚାଲି ମଝିଟା ଛିଣ୍ଡିଗଲା, ଆଉ ଦି ପଟକୁ ବାହାର ଦେଖାଯାଉଛି।
ଅବାଗିଆ ଦେଖାଯାଉଛି ବୋଲି ପୁଅ ସାଇକେଲ ଆଜି ରିପେୟାର ହେଉଛି। ବାପ ପୁଅ ମିଶିକି କରୁଛ ରିପେୟାର? ହୁଁ। ଅଂଶୁ, ସେ ଯେଉଁ ଏଇଟାକୁ ମୁଁ ବାହାର କଲି, ତା ଭିତରେ ପୁରେଇ ଦେଇଥିଲା ସେ ପାଣି ଦେହରେ ବୋଲି ମୁଁ ତାକୁ ଆଜି ସକାଳେ ବାହାର କରିଛି ସେ ତା ଖେଳଣାଟାକୁ। ସେ ସେଇଠି ବାରମ୍ବାର କହୁଛି ନେଇକି ପକେଇବି, ମୁଁ ଆଉଥରେ ବାହାର କରିବି। ସେ ଏତେ ବୁଦ୍ଧି କେମିତି ହେଲା ପୁଅ? ଏ ଦେଖୁନାହାନ୍ତି, ପକଉଛି। ହେଲା ହେଲା, ଆଉ ପଡ଼ୁନି ସେ ଥାକରେ। ମାର୍କେଟ ଆସିଛି ଅଂଶୁ, ମାର୍କେଟ ଆସୁଛୁ ଅଂଶୁ? ମାର୍କେଟ ଆସିଛି ଆଜି, ଚିକେନ୍ କବାବ ନେବାକୁ ମାର୍କେଟ ଆସିଛି ଅଂଶୁ। ଆଉ ବାପା ଯାଇଛନ୍ତି ଚାଉମିନ ଅର୍ଡ଼ର ଦେବା ପାଇଁକି। ଅଂଶୁର ମୋର ଏଠି ଆଇଛୁ, ବାପା ଯାଇଛନ୍ତି ଭିତରକୁ। ଡଗି ଅଂଶୁ, ଡଗି କଣ କି, କଣ କି ଅଂଶୁ? ଏଠି ତ ଆମର ପଡ଼ିଛି କବାବ। ଆସିଗଲେ। କ'ଣ ହେଇଛି ଦେଖ, ପୁଅକୁ ଦେଖ। କ'ଣ କରୁଛି କି, କ'ଣ କରୁଛି? ସୁର ଯେଉଁ ହେଇଛି ସେଇଠି ଆମର ସବୁ ଜିନିଷ ରହିଯାଉଛି। ଚାଲିଲା ଅଂଶୁ ଆଜି ଡବଲ୍ ଲେଗ୍ ଚିକେନ୍ ନୁଡ଼ଲ୍ସ, କବାବ ସବୁ ଧରିକି ଆସିଛି। ଅଂଶୁ, ବେଲ୍ ଟିକେ ମାରିଦେଲୁ। ଅଂଶୁ, ଅଂଶୁ, ଟିକେ ବେଲ୍ ମାରେ, ବେଲ୍ ମାରିନୁ, ଟିକେ ବେଲ୍ ମାରିନୁ। ହେଇ ଭିଡ଼ ହେଇଗଲା, ବେଲ୍ ମାରିଲୁ। ଅନେଇଛି ସିଆଡ଼େ କୁଆଡ଼େ ଗୋଟେ। ଆଉ ବେଲ୍ ମାରିଦେଲୁ ଟିକେ, ମାର ଟିକେ। ଆଣିକି ପହଞ୍ଚିଗଲେ।
ଯାଉଛି।
ପହଞ୍ଚିଗଲେ ଆଣିକି। ତୁମେ ଥାଅ ସେଇଠି। କ'ଣ ଓହ୍ଲଉନ ମୋତେ? ସେ ଉଠି ପଇଲା। କ'ଣ ଓହ୍ଲେଇବନି ମୋତେ?